ଆପଣଙ୍କ ନାଁଟା କ'ଣ?
ଚାରୁଲତା ସାହୁ।
ଆଉ ସେ କ'ଣ ହେଇଛି ଆପଣ ମାତା?
ଆମ ଘର ହେଉଛି ବଡ଼ମ୍ବା, କଟକ ଜିଲ୍ଲା ବଡ଼ମ୍ବା ଥାନାର ସାନ ବାରସିଙ୍ଗି। ଆମର ଜାଗା ବଡ଼ ବାରସିଙ୍ଗି ଧୋବଣୀ ନାଳ ପାଖରେ କିଛି ଜାଗା ଅଛି। ସେଇ ଜାଗାଟାକୁ ମୋ ଶ୍ୱଶୁରଙ୍କ ନାଁରେ ଥିଲା। ସେଇ ଜାଗାଟା ମୋ ଦିଅରମାନେ ମୋ ପାଖକୁ ଯେତେବେଳେ ବିକ୍ରି କରିବାକୁ ଆସିଲେ, ଅନ୍ୟ ବାହାର ଲୋକ ଗଲେ, ମୋ ସ୍ୱାମୀ ସେତେବେଳେ ବେଡ଼ରେ ଥିଲେ। ସେ କହିଲେ ଅନ୍ୟମାନେ, ମୋର ତ କିଛି ନାହିଁ, ମୋ ପିଲା 7 ଜଣ, 4ଟା ନାତି, 3ଟା ପୁଅ, ଆମେ ବନ୍ଧା ଛନ୍ଦା ପକେଇକି ଯାହା କରି ଜାଗାଟା ରଖିଲୁ, କିଛି ଭବିଷ୍ୟତ ପାଇଁ ଜୀବନ ଜୀବିକା କରିବେ। ସେ ଦିନଠୁ ସେମିତି ଅଛି। ସେଇ ଗାଁ ଲୋକ ସବୁ ହିଁ ମାଟି ପୂରଣ କରିଛନ୍ତି, ସବୁ କଲେ, କିଛି ସେମାନେ ନେଇନାହାନ୍ତି ଆକ୍ସନ।
ଏବେ କ'ଣ ଆପଣ ଅସୁବିଧା ହେଇଛି?
2 ତାରିଖରେ, ଜୁନ୍ 2 ତାରିଖରେ ଆମେ ଘରେ ଅଛୁ। ମୋ ପୁତୁରାର ପୁତୁରା ବୋହୂ ଯାଉଥିଲେ ଭୁବନେଶ୍ୱର। ହଠାତ୍ ସେଇଠୁ ଫୋନ୍ କଲେ ଯେ ବୋଉ, ସେଠି କ'ଣ ଏତେ ଲୋକ ତମ ଜାଗାରେ ସବୁ ବାଡ଼ ଦେଉଛନ୍ତି। ଆମେ ସାନ ପୁଅର ମୋର ଗଲୁ। ମୋ ସାନ ପୁଅ ଘରେ ଥିଲା। ମୁଁ ଖାଲି ଏତିକି କହିଲି, ମ୍ୟୁଚୁଆଲ ଗାଁ ଗାଁ ମାଧ୍ୟମରେ ତ ସବୁ ମୀମାଂସା ହେବାର ଅଛି, ଆଉ ଆପଣ ତ ମୀମାଂସା ହେଇନି, ଆଉ କାହିଁକି ମୋ ଜାଗାଟାକୁ କଭର? ଏତିକି କହୁ କହୁ ମୋତେ ସେ ବାଡ଼େଇ ସାରିଲେଣି, ଧକ୍କା ମାରିଲେ।
କିଏ ଆପଣ ବାଡ଼େଇଲେ?
ବାଡ଼େଇଲେ ଆଜ୍ଞା ମଙ୍ଗୁଳି ସାହୁ, ସ୍ୱାଧୀନ ସାହୁ ବାହାରେ ଥିଲେ। ଲୋକ ପ୍ରାୟ ସମସ୍ତେ ମଦ ପିଇଥିଲେ। ସେ 100 କି 150 ଲୋକ ଆଜ୍ଞା, ସମସ୍ତଙ୍କ ହାତରେ ବାଡ଼ି, କୋଦାଳ, ଶାବଳ, ଫାର୍ସା ସବୁ ଥାଏ।
କାହିଁକି ଆପଣଙ୍କୁ ବାଡ଼େଇଲେ?
ଆମେ ମନା କଲୁ ବୋଲି। ମୁଁ ମନା କଲି କାହିଁକି, ଯାହା ସମସ୍ୟା ଅଛି ଯଦି ସମାଧାନ ହେଇସାରିଲା ପରେ ତମର ହେବେ, ତମ ନେବ। ଆମେ ଏତିକି ଭିତରେ ମୋତେ ସେ ବାଡ଼େଇଲେ। ବାଡ଼େଇଲା ପରେ ମୋ ପୁଅ, ସାନ ପୁଅ ଟିକେ ରେକର୍ଡ଼ିଂ କଲା। ଯେତେବେଳେ ମାଆକୁ ବାଡ଼ଉଛନ୍ତି, ପୁଅ ଟିକେ ରେକର୍ଡ଼ କରୁ କରୁ ତା ବେକରେ ଆଣିକିରି କଟୁରୀ ଲଗେଇ ଦେଇକିରି କଟୁରୀ ବେଣ୍ଟରେ ବାଡ଼େଇ ପକେଇକି ତାଠୁ ଫୋନ୍ଟା ଛଡ଼େଇ ନେବା ଅବସ୍ଥାରେ ମୁଁ କହିଲି, ପୁଅ ହାତରୁ ନେଇ ଯାଉଛନ୍ତି, ମୋ ହାତରୁ ନେ ବୋଲି ମୁଁ ତାଠୁ ଫୋନ୍ଟା ଆଣିକି ଛାତି ଭିତରେ ଦର ମୋ ଛାତି ମାରିଦେଲେ। ମୁଁ ପଡ଼ିଗଲି ଚିଦେଇକିରି। ପଡ଼ିଲା ଭିତରେ ସେ ଫୋନ୍ଟା ଛଡ଼େଇ ନେଲେ। ଗଛ ଫଛ ଉପାଡ଼ିକିରି ମୋତେ 5-7 ଜଣ ବାଡ଼େଇଲେ, ମୋ ପୁଅକୁ 5-7 ଜଣ ବାଡ଼େଇଲେ। ଆମେ ନିରୁପାୟ। କହିଲେ, ଏଠି ମାରିକିରି ପୋତି ଦେବୁ, ତୋ ବୋପାର ଏଇ ଜାଗା ନୁହଁ, ତୁ କେଉଁଠୁ ଏଇ ଜାଗା କିଣିଲୁ, ପଇସା ଆଣିଲୁ? ଖରାପ ଭାଷା କରିକିରି କହୁଥାନ୍ତି ଆଜ୍ଞା। କେଉଁଠୁ ତୁ ପଇସା ଆଣିକିରି ଜାଗା କିଣିଲୁ, ଏମିତି କହିକି ବାଡ଼େଇଲେ। ଏଇ ସମୟରେ ଆମେ ବୋହୂଟି ଏତେ ସମୟ କାହିଁ ଡେରି ହେଲା, ଆମ ସାନ ବୋହୂ ଗଲା। ସାନ ବୋହୂ ଟିକେ ରେକର୍ଡ଼ିଂ କରୁ କରୁ ସମସ୍ତେ ତା ପାଖକୁ ଧାଇଁକି ଆଇଲେ। ମୁଁ ବି ଦୌଡ଼ିକି ତା ପାଖକୁ ଆସିଲି ଭାରି। ମୁଁ କହିଲି, ଯାହା କରିବ ମୋତେ କର, ମୋ ବୋହୂ ଉପରେ କିଛି କରନି। ସେ ଆତ୍ମବିକଳରେ ଫୋନ୍ଟା ଧରିକି ଦୌଡ଼ିକି ତା ପଛରେ ବି ଇଟା ପଥର ମାରିକିରି ଗୁଡ଼ାଏ ଲୋକ ଖରାପ ଭାଷା ଗାଳି କରିକି ଏମିତି ଆସିଲେ। ଆମେ ତ ଜୀବନ ବିକଳରେ ମୋ ପୁଅକୁ ଧରିକିରି ମୁଁ କହିଲି, ଆଉ ଏଠି ରହିବାନି, କହୁଛନ୍ତି ମାରିଦେବେ ବୋଲି, ଚାଲେ। ଆମେ ମା ପୁଅ ବୋହୂ ସମସ୍ତେ ତ ଥାନାକୁ ଗଲୁ। ଥାନାକୁ ଗଲା ପରେ ବହୁତ ସମୟ ବସିଲୁ। IIC ସେମିତି ଆଗ ଏଫଆଇଆର ଲେଖିକି ଦେଲୁ। କହିଲେ, ଏ କ'ଣ ଇତିହାସ ଆଣିକି ଲେଖିକିରି ଦେଉଛ, ଯେତିକି କରିବ ସେତିକି 2-4 ପଏଣ୍ଟ ଲେଖିକିରି ଦିଅ। କହିଲେ, ଆଜ୍ଞା, 2-4 ପଏଣ୍ଟ ଏତେ ଗୁଡ଼ିଏ ତ କରିଛନ୍ତି କେମିତି? ନା, 3 ଥର ଏଫଆଇଆର ଦେଲୁ, 3 ଥର ଫେରେଇଲେ। ତାପରେ ସିଏ ଯାହା କହିଲେ ଆମେ ସେଇଆ ଲେଖିକିରି ଦେଲୁ। ଦେଲା ପରେ ତ 3-4 ଦିନ ପରେ ଏଫଆଇଆର ଇଏ କଲେ। ତା ପରଠୁ ଯେତେ ଥର ଗଲୁ, ଯେତେ ଥର ଗଲୁ, ତୋ ଜମି କେହି ନେବେନି। ସେ 10 ମହଲା ଘର କରିଥିଲେ, ଆମେ 10 ପ୍ଲାଟୁନ୍ ପୋଲିସ ନେଇକିରି ମାରିଦେବୁ, ଏମିତି କହିଲେ। ମୁଁ କହିଲି, ମାରିବା ଯାଏଁ କାହିଁକି, ଆମକୁ ତ ମାରୁଛନ୍ତି ନା, ତମକୁ ମାରିଥିଲେ ଆମେ ଆରେଷ୍ଟ କରିଥାନ୍ତୁ, କ'ଣ ତମର ଇଏ ଅଛି? ତଥାପି ସାର୍ କଣ୍ଟା ଗଛ ଗୁଡ଼ାକ ଫୋଡ଼ି ହେଇକିରି ଦେଖେଇଲି, ସବୁ ହାତ ଫାତ ସବୁ କଣ୍ଟା ଫୋଡ଼ି ହେଇଯାଇଥାଏ, ଶାଢ଼ୀ ଚିରି ଯାଇଥାଏ, ତଥାପି ସେ କିଛି। ମୁଁ କହିଲି, ଆପଣଙ୍କ ମା ଯଦି ହେଇଥାନ୍ତା ଆପଣ, ମୁଁ ଆପଣଙ୍କ ମା ବୟସର ଲୋକ, ମୋତେ ଏମିତି ବାଡ଼େଇଛନ୍ତି, ଆପଣ କିଛି ଆକ୍ସନ୍ ନେଉନାହାନ୍ତି? ନା, ଏଠି ମା ପୁଅର ସମ୍ପର୍କ ପଡ଼ିନି, ଆମେ ଯାହା ଲିଗାଲରେ ନେବୁ, କ'ଣ ତମେ କହିଦେଲ ବୋଲି ଆମେ କ'ଣ ଆରେଷ୍ଟ କରିଦେବୁ, ଏମିତି କହିଲି।
ଏବେ ଥାନା ବାଲା ଆପଣଙ୍କ କଥା ବୁଝୁନାହାନ୍ତି?
ନା, ଏପର୍ଯ୍ୟନ୍ତ ହେଲାଣି ତ କିଛି ଷ୍ଟେପ୍ ନେଇନାହାନ୍ତି। ନା।
ଏବେ ସରକାର କହୁଛି ଲୋକଙ୍କ ସରକାର, କିନ୍ତୁ ଥାନାରେ ଏମିତି
କହିଲେ, କହି କହିକି ଆଗା ବାଡ଼େଇଲେ। ତୋ ପଛରେ କିଏ ଅଛି? ମୋର ଆମର ପଲିଟିକାଲ ହାତ ଅଛି, ଉପରେ ଆମର ହାତ ଅଛି।
କିଏ ଆପଣଙ୍କୁ ଏମିତି କହିଲେ?
ସେଇ ଲୋକମାନେ ଯିଏ ବାଡ଼ଉଥାନ୍ତି, ସେଇମାନେ ହିଁ କହି କହିକା ବାଡ଼ଉଥାନ୍ତି ସାର୍, କହି କହିକା ବାଡ଼ଉଥାନ୍ତି।
ଆପଣ କ'ଣ ଚାହୁଁଛନ୍ତି ମାଉସୀ?
କ'ଣ ଚାହିଁବି? ମୋ ଜାଗା ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ମୋ ପିଲା କେମିତି ସେଭ୍ ହେବେ। ମୋ ବୁଢ଼ୀ ଲୋକଟେ, ମୋ ପିଲା ଜୀବନ ଜୀବିକା ପାଇଁ ବାହାରେ ଅଛନ୍ତି, ସବୁବେଳ ପାଇଁ ତ ବାହାରେ ରହିବେନି, ଘର ପାଖରେ ଆସିକିରି ରହିବେ, ଦୋକାନ ବାଡ଼ି ଟିକେ କରିବେ, କେମିତି ସେଭ୍ ରହିବେ ମୁଁ ଚାହୁଁଛି। ତଥାପି ଆଜ୍ଞା 2 ତାରିଖରେ ଆଟାକ୍ ହେଲା ପରେ 30 ତାରିଖରେ ଗାଁ ବସିଥିଲେ।
ଗାଁ ବସିଲେ ଦୁଇ ପଟ।
ମୋ ନାଁ ବିଦ୍ୟାଧର ମନ୍ତ୍ରୀ। ଆମ ଘର ହେଉଛି ସାନବାରସିଂ, ପଞ୍ଚାୟତ ବି ସାନବାରସିଂ, ବ୍ଲକ ହେଉଛି ବଡ଼ମ୍ବା, ଥାନା ବଡ଼ମ୍ବା, ଜିଲ୍ଲା କଟକ। ଆମ ଗାଁରେ ଆଜିର ଯେଉଁ ବୈଠକ ବସିଥିଲା, ଆମର ଗ୍ରାମ କମିଟି ବସିଥିଲୁ। ଆମ ଗାଁ ଗ୍ରାମର ଚାରୁଲତା ସାହୁ, ତାଙ୍କର ଗୋଟେ ଜାଗା 40 ବର୍ଷ ହେଲା ସେ ଦଖଲରେ ଅଛନ୍ତି। ସେଠି ଦୁଇ ବଖରା ଘର, ଦୋକାନ ଘର କରିଛନ୍ତି, ମାଟି ପୋତିଛନ୍ତି। ସେଠି ମନେକର ବଡ଼ବାରସିଂର କିଛି ଲୋକ ତାଙ୍କୁ ଆକ୍ରମଣ କରୁଛନ୍ତି ଯେ ଏହା ଜାଗା ଆମର, ଜବରଦସ୍ତି। କିନ୍ତୁ ରେକର୍ଡ଼ ହେଉଛି ଆଙ୍କ ନାଁରେ, କାଗଜପତ୍ର ସବୁ ଆଙ୍କ ନାଁରେ। କିନ୍ତୁ ସେଦିନ ସେ ଭୂମି ପୂଜା କରିବାକୁ ଯାଇଥିଲେ, ସେଠି ତାଙ୍କୁ ଆକ୍ରମଣ କଲେ। ମହିଳା ଲୋକକୁ ବିଟି ରାଜରାସ୍ତାରେ ମାଡ଼ ମାରିଲେ, ଘୋଷାରିଲେ, ପେଟକୁ ବି ଦଳି ଦେଇଗଲେ। ସେ ଭିଜୁଆଲ ଆପଣମାନଙ୍କୁ ବି ଦେଖାହେଇଛି, ଆଇଆଇସିକୁ ଦେଖା ହେଇଥିଲା। ସେ ତାଙ୍କର ପୁଅ ଯାଇକି
ଯେତେବେଳେ ଆପଣଙ୍କ ଉପରେ ଆକ୍ରମଣ ହେଲା, ଆପଣ ଥାନାରେ ଜଣେଇଥିଲେ କି?
ହଁ, ଜଣେଇଥିଲୁ।
କୋଉ ଥାନାରେ ଜଣେଇଥିଲେ ଏବଂ ଥାନା ବାବୁ ଆପଣ କ'ଣ ଉତ୍ତର ଦେଇଥିଲେ?
ବଡ଼ବାରସିଂ, ଏଇ ଯେଉଁ ବଡ଼ମ୍ବା ଥାନାରେ ଜଣେଇଥିଲୁ। ଆଇଆଇସି ଆମର ଯିଏ ଯାଇଥିଲେ ଏଫଆଇଆର୍ ନେଇକି, ଯେଉଁ ତାଙ୍କର ପୁଅ, ଚାରୁଲତା ସାହୁଙ୍କର ପୁଅ, ତାଙ୍କୁ କହିଲେ ଏଇଟା କ'ଣ ଗପ ଲେଖିକି ଆଣିଛୁ? ମୁଁ ଯାହା କହୁଛି ଏଇଆ ଲେଖ। ସେଇଆ ଲେଖିଲା ପରେ ବି କିଛି ଆକ୍ସନ୍ ନେଉନାହାନ୍ତି।
ଏହା ନେଇ ଆପଣ ଆଉ କୋଉ ଉପ ଅଧିକାରୀ ପାଖକୁ ଯାଇଥିଲେ ନା କ'ଣ ଆପଣ କ'ଣ ତଦନ୍ତ ରହିଥିଲେ?
ଆମର ବଡ଼ମ୍ବା ବ୍ଲକରେ କଲେକ୍ଟର ଗ୍ରିଭାନ୍ସେସ୍ ହେଉଥିଲା, ସେଠି ଯାଇ ଭେଟିଥିଲୁ। ମାନେ କଲେକ୍ଟର ଗ୍ରିଭାନ୍ସେସ୍, କଲେକ୍ଟର ସାହେବ ଏସ୍ପିକି ବି କହିଥିଲେ ଯେ ଏଇଟା ଆକ୍ସନ୍ ନିଅନ୍ତୁ ବୋଲି। ସେଠି ଆଇଆଇସିକି ଡାକି ବି କହିଥିଲେ, କହିଲେ 24 ଘଣ୍ଟା ଭିତରେ ଆକ୍ସନ୍ ନିଅ।
ଏଇ ଘଟଣାରେ ଆପଣ ଏରିଆ ଯିଏ ବିଧାୟକ ଅଛି, ତାକୁ ଆପଣ ଜଣେଇଥିଲେ କି ନା କ'ଣ କିଛି?
ନାଇଁ, ବିଧାୟକଙ୍କୁ ଜଣେଇନୁ। ବିଧାୟକକୁ ଏ ବିଷୟରେ କିଛି ଆମେ ଜଣେଇନୁ। ଯେହେତୁ ଆମ ଗ୍ରାମ ଭାବୁଥିଲୁ ଆମେ ଯେ ଆମ ଗାଁ ତାଙ୍କ ଗାଁ ଭିତରେ ଗୋଟେ ଶାନ୍ତି ଆଲୋଚନା ହେଇକି ସମାଧାନ ହେଇଯାଉ, ତାର କିଛି ସୁଫଳ ନହେଲା, ଆକ୍ରମଣ କଲେ। ସେ ଯାଇକି ଥାନାରେ ଜଣେଇଲେ।
ଆଚ୍ଛା, ସେଇ ଗ୍ରାମବାସୀ ମାନେ ଆପଣଙ୍କୁ କ'ଣ ଏବେ କହୁଛନ୍ତି?
ଆମେ ଯାଇଥିଲୁ, ଦୁଇଥର ମିଟିଂ କରୁଛୁ। ଆମ ଗ୍ରାମ କମିଟି, ତାଙ୍କ ଗ୍ରାମ କମିଟି ବସିକି ଦୁଇଥର ମିଟିଂ କରୁଛୁ। ସେ ମିଟିଂରେ ଆମେ ଯାହା କହିଲୁ ଯେ ସିଏ କହୁଛନ୍ତି ଯେ ଏଇଟା ଆମ ଠାକୁରଙ୍କୁ ଦେଇଥିଲେ, କିଛି କାଗଜପତ୍ର ନାହିଁ। ଆମେ ତାଙ୍କୁ କହିଥିଲୁ ଯେ ଯେହେତୁ ଗୋଟେ ଠାକୁରଙ୍କ ନାଁ କରାଯାଉଛି, ଗୋଟେ ସାଇଟ୍ ହେଇଯିବ ଗାଁ ଗାଁ ଭିତରେ, ଏଇଟା ଗୋଟେ ସ୍ଥାୟୀ ସମାଧାନ ହେଇଯାଉ, ଯେମିତିକି ଆଉ ପୁନର୍ବାର ଏ ଝାମେଲା ନ ହଉ। କିନ୍ତୁ ସେ କଥାକୁ ଭ୍ରୂକ୍ଷେପ କଲେନି।
କିନ୍ତୁ ଥାନାକୁ ଯେତେବେଳେ ଯାଇଥିଲେ, ଥାନା ଦ୍ୱାର ଆସିଥିଲେ, ଥାନା ବାଲା ଆପଣଙ୍କୁ କ'ଣ ଉତ୍ତର ଦେଇଥିଲେ ନା କିଛି ଆପଣଙ୍କୁ ମାନେ କହିନାହାନ୍ତି?
ଥାନା ବାଲା କହିଲେ ଆମେ ଆକ୍ସନ୍ ନେଉଛୁ, କିନ୍ତୁ କିଛି ଫଳ ମିଳିନି। ତେଣୁକରି ଆମେ ଯାଇକି କଲେକ୍ଟର ଗ୍ରିଭାନ୍ସେସରେ ଭେଟିଥିଲୁ।
ସେଇ ଜାଗା ପଛରେ କାହାର କୋଉ ଅଫିସରଙ୍କ କିମ୍ବା ନେତା ମନ୍ତ୍ରୀ ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ଭାବୁଛୁ, ଭାବୁନୁ କିଛି। ଯେହେତୁ ମନେକର ବଡ଼ ଆସିର ଯେଉଁ ଲୋକ ମଙ୍ଗୁଳି ସାହୁ, ଯିଏକି ମନେକର ତାଙ୍କ ସ୍ତ୍ରୀ ଅଛନ୍ତି ମାନେ ଜିଲ୍ଲା ପରିଷଦ ସଭ୍ୟା, ଆମେ ଭାବୁଛୁ କିଛି ସେମାନେ ନେତା ପ୍ରେସର ପକାଇକି ଆକ୍ସନ୍ ନେଉନଥିବେ। ତାଙ୍କ ସ୍ତ୍ରୀ ଯେହେତୁ ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି ବିଜେପିର।
ଠିକ୍ ଅଛି।
ଆମର ସମସ୍ୟା ନ ହେବ ବୋଲି ବଡ଼ ସିଂ ସେଥିରେ ଯୋଗ ସୂତ୍ର ରଖିକି ଦୁଇ ମୌଜାର ସଭାପତି ଏଠି ମୋତେ କଲେ ଯାହାହେଲେ ଗୋଟେ ମେଳାମିଶା କରିବେ। ମେଳାମିଶା ଉପରେ ତାଙ୍କ ନାଁରେ ରେକର୍ଡ଼ ନାହିଁ। ସେ ଠାକୁର ଘର କଥା କହିବାରୁ ଆମେ କହିଲୁ ହଉ, କିଛି ପଇସା ପତ୍ର ନିଅ, ଠାକୁର ଘର ତାଙ୍କ ଜାଗାରେ ଝାମେଲା କରନି। ତାପରେ ସିଏ ସଭାରୁ ଉଠିକି ଗଲେ, ଆମେ ନିସ୍ତରି ହେଇକି ଆଇଲୁ। ଇଏ ଗଲେ, ଆଙ୍କ ଦୋକାନ ହେଇଛି ଏଠି। ସଭାପତି ଇଏ ଯେତେବେଳେ ଗଲେ ଭୂମି ପୂଜା କରିବାକୁ, ଶାଶୁ ଦୁଇ ଆଉ ତାଙ୍କ ସାନ ପୁଅ ଯାଇକି ଯେତେବେଳେ ଗଲେ, ସେମାନେ ତାଙ୍କ ଦୁଇ ଜଣ ସ୍ତ୍ରୀ ଲୋକକୁ ଗୋଇଠା ବିଧା ମାଇଲେ, ତାଙ୍କ ମୋବାଇଲ ଛଡ଼େଇ ନେଲେ। ଆମ ଗାଁର ଜଣେ ପବ୍ଲିକ ଲୋକ ଫଟୋ ଉଠାଉଥିଲା, ତା ମୋବାଇଲ ଛଡ଼େଇ ନେଲେ। ଥାନାରେ ଯେତେବେଳେ ଇତଲା ଦେଲେ, ଥାନା ତା ରିସ୍କ ନେଲାନି, ଚେଞ୍ଜ କଲା ଇତଲା। ତାପରେ କ'ଣ ହେଲା ଆଜ୍ଞା, ଆମେ ବିଧାନସଭାରେ ଯେତେବେଳେ କହିଲୁ, ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ନେବେ ଷ୍ଟେପ୍ ବୋଲି ଏସ୍ପି କହିବା ପରେ ନେଲେ। ତାପରେ ଆଜିକି 15 ଦିନ ହେଲାଣି, ସେ ଦାୟିତ୍ୱ ନେଉନାହାନ୍ତି ଆଜ୍ଞା। ସେ କ'ଣ ହେଉଛି, ଏଠି ଯେଉଁ ପୋଲିସ ଲେଡ଼ିଜ୍ ସେକେଣ୍ଡ ଅଫିସର ଅଛି, ତାଙ୍କଠୁ କିଛି ପଇସା ଖାଇଛି, ଦରକାର ପଡ଼ିଲେ ପଇସା ଖାଇକି ଆଜ୍ଞା ଗଡ଼ତ ପଡ଼ତ କରୁଛି, ଆଙ୍କୁ ହଇରାଣ କରିକି। ହେଇ ଗଣ୍ଡ ଯେଉଁ ସ୍ତ୍ରୀ ଲୋକକୁ ସରକାର ଦେଉଛି ସମ୍ମାନ, ହେଇ ସ୍ତ୍ରୀ ଲୋକକୁ ରୋଡ଼ ବଜାରରେ ହେଉଛି। ସେ ଜଣେ ସ୍ତ୍ରୀ ଲୋକ, ଥାନା ଇନଚାର୍ଜ ଅଛି, ସେ ଦରକାର ପଡ଼ିଲେ ତାଙ୍କୁ ଆରେଷ୍ଟ କରୁନି, ଥାନାର ରିସ୍କ କିଛି ନେଉନି। ତାପରେ ଯଦି ଆମେ ନହେବ, କାଲି କଟକ ଭୁବନ ଯାଇକି ପୁଣି କଲେକ୍ଟରଙ୍କୁ ଦେଖା କରିବୁ, ଏସ୍ପିକି ଦେଖା କରିବୁ, ତାହେଲେ ଆମେ କିଛି ପଦକ୍ଷେପ ନେବୁ ଆଉ।
ଠିକ୍ ଅଛି।